Hello dear students, welcome to SKB Education Odia. ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ସେୟାର କରୁଛନ୍ତି ଏବଂ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ସୋ ଆପଣମାନଙ୍କ ପାଖକୁ ମୁଁ ଆଗରୁ ଗୋଟିଏ ନେଇ ଆସିଥିଲି, ଯେଉଁଟାକି ଆମର ସଂସ୍କୃତ ବ୍ୟାକରଣର ପ୍ରଥମ କରି ଗୋଟେ ନୂଆ କରି ଭିଡ଼ିଓ ଦେଖିଥିଲେ, ଯେଉଁଠି ଆମେ ପଢ଼ିଥିଲେ ବର୍ଣ୍ଣମାଳା ଉପରେ ଗୋଟେ ଭିଡ଼ିଓ ଦେଖିଥିଲେ, ଗୋଟେ ପାଠ ବା ଗୋଟେ କାଳାଂଶ ଆମେ ପଢ଼ିଥିଲେ, ଗୋଟେ ଲେସନ୍ ପଢ଼ିଥିଲେ। ଏବେ ସେଇ ସଂସ୍କୃତର ଆଉ କିଛି ଗୋଟେ ଆଉ ଗୋଟେ ନୂଆ ପାଠ ପଢ଼ିବା, ନୂଆ ଗୋଟେ ଲେସନ୍ ପଢ଼ିବା, ଯାହାକି ପଦ ଉପରେ ଆସୁଛି। ଆଶା କରୁଛି ଏହା ବି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହା ପାଇଁ ଆପଣମାନେ ବହୁତ ମୋତେ ଭଲ ପାଇବା ଦେବେ। ଓକେ, ତ ଇଏ ହେଉଛି ଆମର ଦେବଭାଷା, ଜନନୀର ଭାଷା, ସବୁଠୁ ପ୍ରିୟ ଭାଷା ଯେଉଁଟା ହେଉଛି ସଂସ୍କୃତ। ତାରି ଭିତରେ ଆମ ବିଷୟରେ ଆମେ ଆଜି ତା'ର ମୂଳ ବେସିକ୍ ଜିନିଷ ଗ୍ରାମାର ପଢ଼ିବା, ଯେଉଁଟା ହେଉଛି ପଦ। ଦେଖିବା ପଦ କ'ଣ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହନ୍ତି। ଆମେ ଯେମିତି ଓଡ଼ିଆରେ କୁହନ୍ତି ଶବ୍ଦ, ସଂସ୍କୃତରେ ସେମିତି ଶବ୍ଦ ଅଛି। କାହାକୁ କହିବା ନା, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକି ଯଦି କୌଣସି ଅର୍ଥ ପ୍ରକାଶ କରିବେ, ତାକୁ ଆମେ କହିବା କ'ଣ ନା ଶବ୍ଦ। ବୁଝିହେଲା? ଇଏ ହେଉଛି ଶବ୍ଦ। ଏହାର ଅନ୍ୟ ନାମ ପ୍ରାତିପଦିକ। ତାକୁ ଆମେ କ'ଣ କୁହନ୍ତି? ପ୍ରାତିପଦିକ। ପ୍ରାତିପଦିକ ବା ଶବ୍ଦଟି ଉଚ୍ଚାରଣ ମାତ୍ରେ ପ୍ରଥମା ବିଭକ୍ତି ହୋଇଥାଏ। ଶବ୍ଦରୁ ଉତ୍ତର ସୁପ୍, ସୁ, ଔ, ଯସ୍ ପ୍ରଭୃତି ବିଭକ୍ତି ଚିହ୍ନ ଯୋଗ କଲେ ତାହାକୁ ସୁବନ୍ତ ପଦ କୁହାଯାଏ। ଯଦି ଶବ୍ଦରେ ଆମେ ଯେଉଁ ସୁ, ଔ, ଯସ୍ ଏଇ ଯେଉଁ ପ୍ରଭୃତି ଚିହ୍ନ, ବିଭକ୍ତି ଚିହ୍ନ ଗୁଡ଼ିକ ଅଛି, ତାକୁ ଆମେ ଯୋଗ କଲେ ତାକୁ କ'ଣ ପାଇବା ନା ସୁବନ୍ତ ପଦ ତାକୁ ଆମେ କହିବା। ଓକେ, ଇଏ ହେଲା ସୁବନ୍ତ ପଦ। ତାହେଲେ ଦେଖିଲେ ଆମେ ପଦ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସୁବନ୍ତ ପଦ, ଆଉ ଗୋଟେ ପଦ କ'ଣ ଦେଖିବା। ବିଭକ୍ତି ପ୍ରତ୍ୟୟ ଯୋଗରେ ଶବ୍ଦଗୁଡ଼ିକ ବାକ୍ୟରେ ବ୍ୟବହାର ଉପଯୋଗୀ ହୋଇଥାନ୍ତି। ଯଦି ଆମେ ବିଭକ୍ତି ପ୍ରତ୍ୟୟ ଯୋଗ କରିବା, ତାହେଲେ ଶବ୍ଦଗୁଡ଼ିକ ବାକ୍ୟରେ ବ୍ୟବହାର ଉପଯୋଗୀ ହୋଇଥାନ୍ତି। ସେହିପରି ଧାତୁରୁ ଉତ୍ତର ତ୍ୟୁଁ ପ୍ରତ୍ୟୟ ଯୋଗ କରାଯାଇ କ୍ରିୟାପଦ ରୂପେ ବ୍ୟବହାର କରାଯାଏ। ସେହିପରି ଧାତୁରୁ କ'ଣ ହୁଏ ନା ଉତ୍ତର ତିଂ ପ୍ରତ୍ୟୟ ଯୋଗ କରାଯାଇ କ୍ରିୟାପଦ ରୂପେ ବ୍ୟବହାର କରାଯାଏ। ସେଗୁଡ଼ିକୁ କ୍ରିୟାପଦ ବା ତିଅନ୍ତ ପଦ କହନ୍ତି। ତାହେଲେ ଆମେ ଦେଖିଲେ ପଦ ହେଉଛି ଦୁଇ ପ୍ରକାର, ଗୋଟେ ସୁବନ୍ତ ପଦ ଆଉ ଗୋଟେ ତିଅନ୍ତ ପଦ। ଓକେ, ସୁବନ୍ତ ପଦ ଆଉ ଗୋଟେ ତିଅନ୍ତ ପଦ। ତେଣୁ ସୁପ୍ ପ୍ରତ୍ୟୟଯୁକ୍ତ ଶବ୍ଦ ବା ପ୍ରାତିପଦିକ ଓ ତିଂ ପ୍ରତ୍ୟୟଯୁକ୍ତ ଧାତୁ ହେଉଛି ପଦ। ତାହେଲେ ଦେଖିଲେ ଦୁଇଟା ପଦ, ଗୋଟେ ସୁପ୍ରତ୍ୟୟଯୁକ୍ତ ସୁବନ୍ତ ପଦ ଆଉ ଗୋଟେ ତିଂ ପ୍ରତ୍ୟୟଯୁକ୍ତ ରହିଛି ତିଅନ୍ତ ପଦ। ଆଚ୍ଛା, ଇଏ ଆମେ ଦେଖିଲେ ପଦ କାହାକୁ କୁହନ୍ତି ଆଉ ପଦର ବିଭକ୍ତିକରଣ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ସୁବନ୍ତ ପଦ, ଗୋଟେ ତିଅନ୍ତ ପଦ। ଆଚ୍ଛା, ତାପରେ ଦେଖିବା ପଦ ପୁଣି ଆଉ କ'ଣ ଅଛି, ପଦ ବିଷୟରେ ଡିଟେଲ୍ କ'ଣ ଅଛି, ତାକୁ ଆମେ ଆଜି ଆଲୋଚନା କରିବା। ଦେଖ, ତାପରେ ଦେଖିଲେ ଯେଉଁ ସୁବନ୍ତ ପଦ ଆମେ ଦେଖିଲେ, ସେ ସୁବନ୍ତ ପଦ ବିଷୟରେ ଆଲୋଚନା କରିବା। ସୁବନ୍ତ ପଦ ମୁଖ୍ୟତଃ ଚାରି ପ୍ରକାରର। ଓକେ, ସୁବନ୍ତ ପଦ ମୁଖ୍ୟତଃ ଚାରି ପ୍ରକାରର। ପ୍ରଥମ ଦେଖ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ଆଉ ଅବ୍ୟୟ ପଦ। ଓକେ, ଆମେ ଦେଖିଲେ ସୁବନ୍ତ ପଦ ହେଉଛି ଚାରି ପ୍ରକାରର: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ। ଯେମିତି ଓଡ଼ିଆ ବ୍ୟାକରଣରେ ଆମର ରହୁଥିଲା ପଦ, ସେମିତି ସଂସ୍କୃତ ବ୍ୟାକରଣରେ ବି ପଦ ଅଛି: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ଆଉ ଅବ୍ୟୟ ପଦ। ବୁଝିହେଲା? ଇଏ ହେଉଛି ଚାରି ପ୍ରକାର ପଦ। ସେଇ ଚାରି ପ୍ରକାର ପଦ ବିଷୟରେ ମୁଁ ଏବେ ଆଲୋଚନା କରିବି। ଭାବୁଛି ନିଶ୍ଚିତ ଭାବେ ଆପଣ ବୁଝିପାରିବେ। ଯାହା ପାଇଁ ବି ଯେଉଁ ପିଲାମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖୁଥିବେ, କିଛି ନା କିଛି ମନରେ ତାଙ୍କର ପ୍ରଶ୍ନ ଆସୁଥିବ ବା କିଛି ନା କିଛି ମନରେ ଭାବ ଆସୁଥିବ ଯେ ହଁ, ମୁଁ ସଂସ୍କୃତ ପଢ଼ିବି, ଯେମିତି ହେଲେ ସଂସ୍କୃତକୁ ଭଲ ଭାବରେ ବୁଝିବି। ତେଣୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବେ ମୁଁ କହୁଛି ଗ୍ୟାରେଣ୍ଟି ସହିତ ଆପଣ ସଂସ୍କୃତରେ କେବେ ବି ଆଉ ଅସଫଳ ହେବେ ନାହିଁ। ଓକେ, ତାପରେ ଦେଖିବା କ'ଣ ଆସୁଛି। ପ୍ରଥମ ଦେଖିବା ବିଶେଷ୍ୟ ପଦ। ବିଶେଷ୍ୟ ପଦ: ଯେଉଁ ପଦ କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। କ'ଣ ଦେଖିବା? ଯେଉଁ ପ୍ରଥମେ ଦେଖିବା ବିଶେଷ୍ୟ ପଦ, ସେଟା କ'ଣ ନା କାହାକୁ ବୁଝେଇବ? ଗୋଟେ ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝେଇବ। ତାର ଗୋଟେ ନାଁକୁ ବୁଝାଉଥିବ। ସେଟା ଗୋଟେ ବସ୍ତୁ ହେଇପାରେ, ଗୋଟେ ବ୍ୟକ୍ତି ହେଇପାରେ, ଜଣେ ଜାତିଟେ ହେଇପାରେ, ଆଉ ଗୋଟେ ଗୁଣ ହେଇପାରେ, ଆଉ ଗୋଟେ କ୍ରିୟା ହେଇପାରେ। ତାହାକୁ ଆମେ କହିବା ବିଶେଷ୍ୟ ପଦ। ହେଲା, ଯେଉଁ ପଦ କୌଣସି ବସ୍ତୁ, ବ୍ୟକ୍ତି, ଜାତି, ଗୁଣ ଓ କ୍ରିୟା ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ ଆମେ କହନ୍ତି। ଉଦାହରଣ: ଜଳମ, ରାମଃ, ନରଃ, ପଶୁ, କ୍ଷମା, ଗମନମ, ପଠନମ ଇତ୍ୟାଦି। ଇଏ ହେଉଛି ବିଶେଷ୍ୟର ଉଦାହରଣ। ଜଳମ, ରାମଃ, ନରଃ, ପଶୁ, କ୍ଷମା, ଗମନମ, ପଠନମ। ଇଏ ହେଉଛି କ'ଣ? ବିଶେଷ୍ୟ ପଦର ଉଦାହରଣ। ଦ୍ୱିତୀୟରେ ଦେଖିବା ବିଶେଷଣ ପଦ ଆମେ କାହାକୁ କହନ୍ତି। ପ୍ରଥମେ ଦେଖିଲେ ବିଶେଷ୍ୟ ପଦ, ଯେଉଁଟା ଗୋଟେ ନାମକୁ ବୁଝାଉଛି। ଗୋଟେ ବସ୍ତୁର ନାମ ଦେଖ ଦେଇଛି ଜଳମ, ବ୍ୟକ୍ତି ରାମଃ, ଜାତି ନରହ, ଗୋଟେ ଗୁଣ ହେଉଛି କ୍ଷମା ଗୁଣ, ପଶୁଟା ହେଉଛି ଗୋଟେ ଜାତିକୁ ବୁଝାଉଛି। ହେଲା, କେମିତି କ୍ରିୟା ଗମନମ, ପଠନମ, ଇଏ ଗୋଟେ ଗୋଟେ ସବୁ କ୍ରିୟାକୁ ବୁଝାଉଛି, କ୍ରିୟାର ନାମକୁ ବୁଝାଉଛି। ତେଣୁ ଆମେ କହିଲେ ବିଶେଷ୍ୟ ପଦ। ତାପରେ ଦେଖିବା ବିଶେଷଣ ପଦ। ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା ବା ଅବସ୍ଥା ପ୍ରଭୃତିକୁ ପ୍ରକାଶ କରେ ବା ବିଶେଷିତ କରେ, ତାହାକୁ ଆମେ ବିଶେଷଣ କହନ୍ତି ବା ବିଶେଷଣ ପଦ କହନ୍ତି। କ'ଣ? ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା ବା ଅବସ୍ଥା ପ୍ରଭୃତିକୁ ପ୍ରକାଶ କରେ, ଆଉ ଗୋଟେ ପଦର ଗୁଣ ବା ସଂଖ୍ୟା ବା ତା ଅବସ୍ଥାକୁ ବିଶେଷିତ କରିବ ବା ତାକୁ ପ୍ରକାଶ କରିବ, ତାକୁ ଆମେ କହିବା ବିଶେଷଣ ପଦ। ଓକେ, ଇଏ ହେଉଛି ବିଶେଷଣ ପଦ। ତାମାନେ ଆଉ ଗୋଟେ ପଦକୁ ସେ ବିଶେଷିତ କରିବ, ତାକୁ ଆମେ କହିବା ବିଶେଷଣ ପଦ। ସେ ପଦଟିର କ'ଣ ଗୁଣ ହୋଇପାରେ ବା ସଂଖ୍ୟା ବା ଅବସ୍ଥା, ଏଗୁଡ଼ାକୁ ସେ ବିଶେଷିତ କରିବ। ଏହି ବିଶେଷଣ କୌଣସି ବିଶେଷ୍ୟ, ସର୍ବନାମ, ବିଶେଷଣ ଅଥବା କ୍ରିୟାକୁ ବିଶେଷିତ କରିଥାଏ। ସେଇ ଯେଉଁ ବିଶେଷଣ ପଦଟା ଆମେ ଦେଖିଲେ, କାହାକୁ ବିଶେଷିତ କରିବ? ଗୋଟେ ବିଶେଷ୍ୟକୁ କରିପାରେ, ଗୋଟେ ସର୍ବନାମକୁ କରିପାରେ, ବା ଗୋଟେ ବିଶେଷଣକୁ କରିପାରେ, ବା ଗୋଟେ କ୍ରିୟାକୁ ମଧ୍ୟ କରିପାରେ। ହେଲା, ତାହେଲେ ଗୋଟେ ବିଶେଷ୍ୟ, ସର୍ବନାମ, ବିଶେଷଣ ବା କ୍ରିୟା, ୟାକୁ ଯେ ବିଶେଷିତ କରିବ ତାକୁ ଆମେ କହିବା ଗୋଟେ ବିଶେଷଣ ପଦ। ଏଇ ଜିନିଷଟାକୁ ସେ କ'ଣ କରିବ? ବିଶେଷିତ କରିଥାଏ। ଉଦାହରଣ ସୁନ୍ଦର, ମଧୁରଂ, କ୍ଷୁଦ୍ର, ଅତିଶୟଂ ଇତ୍ୟାଦି। ତାହେଲେ ସୁନ୍ଦର ଗୋଟେ ବିଶେଷଣ ପଦ, ମଧୁରଂ, କ୍ଷୁଦ୍ରଂ, ସରି କ୍ଷୁଦ୍ର, ଅତିଶୟଂ, ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ ବିଶେଷଣ ପଦ। ଏହିପରି ବହୁତ ଗୁଡ଼ାଏ ବିଶେଷଣ ପଦ ଅଛି। ତ ଆମେ ଯେତେବେଳେ ଡିଟେଲ୍ସ ପଢ଼ିବା ବିଶେଷଣ ବିଷୟରେ, ସେତେବେଳେ ଆମେ ଦେଖିବା। ଓକେ, ଇଏ ହେଲା ବିଶେଷଣ ପଦ। ତୃତୀୟରେ ଦେଖିବା କ'ଣ ଆସୁଛି ଆମର ସର୍ବନାମ ପଦ। ଯେଉଁ ପଦଗୁଡ଼ିକ ବିଶେଷ୍ୟ ବା ସଂଜ୍ଞା ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ସେହି ସର୍ବପ୍ରଭୃତି ଶବ୍ଦକୁ ସର୍ବନାମ କହନ୍ତି। ଓଡ଼ିଆରେ ଯେମିତି ଆମେ ଜାଣିଛନ୍ତି, ସର୍ବନାମ ବିଶେଷ୍ୟ ବା ସଂଜ୍ଞା ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ କହିବା ସର୍ବନାମ। ତେଣୁ କ'ଣ ଜାଣିଲେ? ଯେଉଁ ପଦଗୁଡ଼ିକ ବିଶେଷ୍ୟ ବା ସଂଜ୍ଞା ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ କହିବା ସର୍ବପ୍ରଭୃତି ଶବ୍ଦ। ହେଲା, ସରି, ତାକୁ ଆମେ କହିବା, ସେଇ ସର୍ବପ୍ରଭୃତି ଶବ୍ଦକୁ ଆମେ କହିବା କ'ଣ? ସର୍ବନାମ। ତାହେଲେ ଗୋଟେ ବିଶେଷ୍ୟ ହେଉ ବା ଗୋଟେ ସଂଜ୍ଞା ହେଉ, ତା ପରିବର୍ତ୍ତେ ଯେଉଁଟା ବ୍ୟବହାର ହେବ ତାକୁ ଆମେ କହିବା କ'ଣ? ସର୍ବନାମ। ଉଦାହରଣ ଅହମ୍, ତ୍ୱମ୍, ନାଇଁ କି, ମୁଁ, ତୁମେ, ଏସବୁ ହେଉଛି ଗୋଟେ ଗୋଟିଏ ସର୍ବନାମ। ହେଲା, ତାପରେ ଚତୁର୍ଥ ପ୍ରକାର ପଦ ଦେଖିବା କ'ଣ ଆମର ଅଛି? ଅବ୍ୟୟ ପଦ। ଦେଖିବା କ'ଣ ଅବ୍ୟୟ ପଦ କାହାକୁ କହନ୍ତି। ଯେଉଁ ପଦଗୁଡ଼ିକର କୌଣସି ଅବସ୍ଥାରେ ରୂପାନ୍ତର ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। ଅବ୍ୟୟ ନାହିଁ ବ୍ୟୟ ଯାହାର, ସିଏ ହେଉଛି ଅବ୍ୟୟ ପଦ। ତାର କିଛି ପରିବର୍ତ୍ତନ ହେବ ନାହିଁ, କୌଣସି ଅବସ୍ଥାରେ ତାର ରୂପାନ୍ତର ହେବ ନାହିଁ ବା କିଛି ବି ପରିବର୍ତ୍ତନ ହେବ ନାହିଁ। ସେ ଯେଉଁ ବିଭକ୍ତି ହେଉ, ଯେଉଁ କାଳ ହେଉ, ଯେଉଁ ବଚନ ହେଉ, ଯାହା ବି ହେଉ, ତାର କିଛି ପରିବର୍ତ୍ତନ ହେବ ନାହିଁ। ତାହାକୁ ଆମେ କହିବା ଅବ୍ୟୟ ପଦ। ନାହିଁ ବ୍ୟୟ ଯାହାର, ସେ ହେଉଛି ଅବ୍ୟୟ ପଦ। ଯଥା ଉଦାହରଣ ଦେଇଛି ଚ, ବା, ଯଦି, ଏବଂ ଇତ୍ୟାଦି। ଏଗୁଡ଼ା ସବୁ ହେଉଛନ୍ତି ଅବ୍ୟୟ ପଦ। କ'ଣ କ'ଣ? ଚ, ବା, ଯଦି, ଏବଂ ଇତ୍ୟାଦି, ଏଗୁଡ଼ା ସବୁ ହେଉଛନ୍ତି କ'ଣ ଆମର ଅବ୍ୟୟ ପଦ। ଏଇ ଯେଉଁଟା ଆମେ ଦେଖିଲେ, ଏସବୁ ହେଉଛନ୍ତି ଅବ୍ୟୟ ପଦ, ଗୋଟେ ଅବ୍ୟୟ ପଦ। ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଦେଖିଲେ ପଦ କାହାକୁ କହନ୍ତି। ପଦ ହେଉଛି ଦୁଇ ପ୍ରକାର, ଗୋଟେ ସୁବନ୍ତ ପଦ, ଗୋଟେ ତିବନ୍ତ ପଦ। ପୁଣି ସୁବନ୍ତ ପଦ ଦେଇଛି ଚାରି ପ୍ରକାର: ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଅବ୍ୟୟ ପଦ। ଏଇ ପଦ ବିଷୟରେ ଆମେ ଆଜି ପଢ଼ିଲେ। ଭଲ ଭାବରେ ଭାଷା କରୁଛି, ନିଶ୍ଚିତ ଭାବେ ଭଲ ଲାଗିଥିବ, ନିଶ୍ଚିତ ଭାବେ ବୁଝିପାରିଥିବେ। ୟା ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ବତାନ୍ତୁ। ୟା ପରେ ଆମେ ଆସିବା କ'ଣ? ଲିଙ୍ଗ ପଢ଼ିବା, ବଚନ ପଢ଼ିବା, ପୁରୁଷ ପଢ଼ିବା, ତାପରେ ଗ୍ରାମର ଏମିତି ସଂସ୍କୃତ ଗ୍ରାମର ବିଭିନ୍ନ ବିଭିନ୍ନ ପାଠ ଆମେ ସବୁ ପଢ଼ିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଆଉ ଯଦି ଏହା ଭାବୁଛନ୍ତି ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ, ତାହେଲେ ତାଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେ ନାହିଁ। ଓକେ, ଧନ୍ୟବାଦ।